ହିମାଚଳର ସିମଲା ଜାତୀୟ ରାଜପଥରେ ବଡ଼ ଧରଣର ଅଘଟଣ। ଭୂସ୍ଖଳନ ଯୋଗୁଁ ବସ୍, ଟ୍ରକ୍ ଏବଂ ଅନ୍ୟ ଗାଡ଼ି ଚାପି ହୋଇ ରହିଥିବା ସୂଚନା। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା, ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି। ଶ୍ରୀମନ୍ଦିର ଖୋଲିବା ପାଇଁ ଏସ୍ଓପି। କାଲିଠାରୁ 2 ଦିନ ଧରି ଦର୍ଶନ କରିବେ ସେବକଙ୍କର ପରିବାର। 16ରୁ 20 ତାରିଖ ଯାଏ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି। 23ରୁ ସର୍ବସାଧାରଣ ଦର୍ଶନ। ମାଟ୍ରିକ ସଂସ୍କାର। ନବମ ଏବଂ ଦଶମ ପରୀକ୍ଷାରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ। ବୋର୍ଡର ଘୋଷଣା। ରହିବ ଚାରୋଟି ଛୋଟ ପରୀକ୍ଷା ଏବଂ ଦୁଇଟି ବଡ଼ ପରୀକ୍ଷା। କୋଭିଡ ହେଲ୍ପଲାଇନ୍ ନମ୍ବର 104କୁ ବାରମ୍ବାର ଆସୁଛି ଫେକ୍ କଲ୍। ମହିଳା କର୍ମଚାରୀ ଏବଂ ଡାକ୍ତରଙ୍କ ସହ ପରାମର୍ଶ ବାହାନାରେ ଅଶ୍ଳୀଳ କଥା ହେଉଥିବା ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନାରେ କମ୍ପାନୀ ପକ୍ଷରୁ ଏତଲା। ଡିସିପି କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଟୋକିଓ ଅଲିମ୍ପିକ୍ସରେ ଚାରି ଓଡ଼ିଆ ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ, ବୀରେନ୍ଦ୍ରଙ୍କୁ 2.5 କୋଟି ସହିତ ଡିଏସ୍ପି ନିଯୁକ୍ତି। ନମିତା ଏବଂ ଦୀପଗ୍ରେସଙ୍କୁ 50 ଲକ୍ଷ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଚାନ୍ଦିପୁରରୁ ନିର୍ଭୟ ଆଇଟିସିଏନ୍ କ୍ଷେପଣାସ୍ତ୍ର ପରୀକ୍ଷଣ। ଆଣବିକ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 750ରୁ 1000 କିଲୋମିଟର। ଏବଂ ଆଇଏଏସ୍ ଟିନା ଡାବି ଏବଂ ଆମିର ଖାନଙ୍କ ବିଚ୍ଛେଦ। ବିବାହ ବିଚ୍ଛେଦ। ପରସ୍ପର ସହମତି ଭିତ୍ତିରେ ବିଚ୍ଛେଦ ପାଇଁ ଜୟପୁର କୋର୍ଟଙ୍କ ଅନୁମୋଦନ। 2015 ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ଥିଲେ ଟିନା, ଦ୍ୱିତୀୟ ଥିଲେ ଅମିତ।